ବରଗଛ ତଳେ ରାତିରେ ଅନ୍ଧାର ଯେହେତୁ ପୁରା ମାନେ ଲାଇଟ୍ ଗୁଡ଼ା ଯୋଉ ଲାଗିଛି, ତା ପଛରେ ଖେଳ ହେଉଛି ଯେ ପଛରୁ ଦେଖେଇ ହେବନି।
ପୁରା ଫିଲ୍ମି ସିନ୍, ମାନେ ଆସିବ, ହାଇଲି ରିକମେଣ୍ଡେଡ ଜାଗାଟା। ମୁଁ ନିଜେ ରିକମେଣ୍ଡ କରୁଛି ଆପଣଙ୍କୁ।
କାହିଁକିନା ସେ ତା ମାଣ୍ଡୁ ସହିତ ଆସିଥିଲା, ତା ମାଣ୍ଡୁ ସହିତ ଦେବୀ ଗୋଟେ ଖାଲି।
ନାଇଁ, କଣ ଆଣ୍ଟି ପକଉଛନ୍ତି।
ସେ ଚାହା ତିଆରି କରୁଛି ନା କ୍ଷୀରି ଫିରି ତିଆରି କରୁଛି?
ସିମେଇ।
ଚାହା ତିଆରି ହେଉଛି କୋଉ ରେଟ୍ରେ ତମେ ଦେଖିପାରୁଥିବ, ମାନେ କେଡ଼େ ବଡ଼ ଡିସ୍।
ଉଫ୍ ଉଫ୍,
ଏବେ ଏଇଟା ବ୍ଲଗ୍ ମୋର, ଏମିତି ଉ ଆ କଣ ହଉଛି? ଏଇଠି ପୁରା
ପୁରା ମାଲ ଟୋକା ଚା ହବ ଆଜି।
ମାଲ ଚା, ମାଲ ଚା।
ମାଲ ଚା। ଯିବୁ ହୋଟେଲ ଯିବୁ?
ହୋଟେଲ ନା ନା ଭାଇ, ଆମ ବୟସ ହେଇନି।
ହେଲା,
ହଁ, ଖୋଲ। ଇସ୍, କଣ ଖୋଲିଲ ମ, ମୋଟା ବି ଟିକେ ଖୋଲିଦିଅ ତମେ। ଖୋଲିବାରେ ଏକ୍ସପର୍ଟ ନା ତମେ ସବୁ। ଯାଉଛୁ କୁଆଡ଼େ? ରାସ୍ତାରେ ଗଡ଼ିବୁ ନା?
ବ୍ଲଗ କରିବା ବନ୍ଦ କର।
ହ୍ୟାଲୋ, ହାଇ, ନମସ୍କାର ଭାଇ ବନ୍ଧୁମାନେ, welcome back to the new video. So without wasting time, let's get start. ତ ବାକି ତମେ ତ ଇଣ୍ଟ୍ରୋ ଦେଖି ଜାଣିସାରିଲଣି ଆଜି ଗୋଟେ ପୁରା ଘୋଘା ଭିଡ଼ିଓଟା ହେଇଥିବ। ତ ବାକି ଆଜି ହେଉଛି ମାନେ ଜାନୁଆରୀ 3, ତ ନ୍ୟୁ ଇୟର୍ ଭିଡ଼ିଓଟା ଏବେ ଜଷ୍ଟ ମାନେ କାଲି ଯେଉଁ ଭିଡ଼ିଓଟା ତମେ ଦେଖିଥିଲ, ଏବେ ସେଇଟା ଏଡ଼ିଟ୍ ମରା ହେଉଥିଲା। ବାକି ସେ ଭିଡ଼ିଓଟା ଯଦି ଦେଖିନା, ସେ ବାକି ଏମିତିଆ ଡ୍ୟାନ୍ସ ସେଇ ଭିଡ଼ିଓରେ ହେଇଛି, ମତଲବ ତମେ ଜିନ୍ଦଗିରେ ଯେମିତିଆ ଡ୍ୟାନ୍ସ ଭିଡ଼ିଓ ଦେଖିନଥିବ ଭାଇ। ଏୟାରଟେଲ୍ ଆଣ୍ଟିନା ଉପରେ ଧରିକି ଡ୍ୟାନ୍ସ, କାନ୍ଥ ବାଡ଼, ମାନେ ଆଉ ଭିଡ଼ିଓଟା ଯଦି ଦେଖିନା, ଭିଡ଼ିଓଟା ଯାଇ ଦେଖ, ତାପରେ ଏଇଟା ଦେଖିବ, ନହେଲେ ଆ ପରେ ସେଇଟା ଯାଇକି ଦେଖିବ। Most epic vlog one of the. ତ ସେଇ ଭିଡ଼ିଓଟା ତ ଅବି ମାନେ ଏଡ଼ିଟ୍ କରୁଥିଲେ। ତ ଅବିକା ମୁଁ ଭାବିଛି ଟିକେ ଆଜି ବାହାରେ ଟିକେ ବୁଲାବୁଲି କରିବା। ଫରାନ ଗୋଟେ ସାଙ୍ଗ ମୋର, ସେ ମୋତେ ଫୋନ୍ ମାରିଥିଲା, କହିଲା ଆଜି ଯିବା ଟିକେ ବୁଲାବୁଲି କରିବାକୁ। ତ ଯିବା, ତା ସହ ଦେଖା କରିବା। ଆଜି ପୁରା ବ୍ଲାକ୍ ଆଉଟଫିଟ୍ ଅଛି, ତ ଯିବା। ଅବିକା ମାନେ ଟାଇମ୍ ହେଇଛି ପାଖାପାଖି 5:45 ନା 6ଟା ଏମିତି କେତେବେଳେ। ତାପରେ ଯିବା, ତାପରେ ସେଇଠୁ I love Cuttack ପାଖକୁ କହିଦେବି, ତାପରେ ସେଇଠୁ ଯାଇକି ସିଆଡ଼ୁ କୁଆଡ଼େ ଗୋଟେ ବୁଲି ବାଲିକି ଆସିବା। ଆଉ କିଛି ପ୍ଲାନ୍ ନାହିଁ, ଯୁଆଡ଼େ ହବ ସିଆଡ଼େ ଗୋଟେ ବୁଲି ଦେଇ ଆସିବା। ଆଉ ତ ଭାଇମାନେ, ଅବିକା ଆମେ ଆସି ପହଞ୍ଚି ଯାଇଛୁ ଏ ଯେଉଁ I love Cuttack, ଯେଉଁ ମହାନଦୀ ଯେଉଁ ଆନିକଟ ବ୍ରିଜ୍ ପାଖରେ, ସେଇଠି ଯେଉଁ ନୂଆ ରୋଡ଼ଟା ସେଇଠି। ତ ଏଇ ଟୋକାକୁ ଦେଖିଥିବ, ଅନେକ ଟିକେ ଅନ ସାର୍, ଟିକେ ଅନ ସାର୍, ଟିକେ। ଯିଏ ମୋ ଚ୍ୟାନେଲ୍ ଯିଏ 50-60 ସବସ୍କ୍ରାଇବର ଥିଲାବେଳେ ଯିଏ ଫଲୋ କରିଥିବ ସିଏ ଜାଣିଥିବ, ମୁଁ ଗୋଟେ ରିଫ୍ଲେକ୍ଟର ଉପରେ ଭିଡ଼ିଓ ବନେଇଥିଲି, how to shoot outdoor photography in with reflector ନା କ'ଣ ଏମିତି ଗୋଟେ।
ଭାଇ, ହଁ,
ଏ ଟୋକା ସେଇଥିରେ ମଡ଼େଲ ହେଇକି ଯାଇଥିଲା। ଆଉ ଏ ଟୋକା
ମଡେଲ କିଛି ନାହିଁ ଭାଇ। ମୁଁ ମାନେ ଦି ତିନି ଲାଇନ ଥିଲା, ସେଇଟା ବି କାଟି କୁଟି ଏଡିଟ କରି ଜିରୋରେ କରିଦେଇଛି। ମୁଁ ଓଲା ଓଲା ଭଳିଆ ଏମିତି ଠିଆ ହେଇଛି ଖାଲି।
ତ ଏ ଟୋକା ଆମ ଏକ୍ଜାମ୍ ସରିଲା 21 ତାରିଖ, ଆଙ୍କର କମର୍ସ ପିଲା ବୋଲି 18 ତାରିଖ ସରିଯାଇଥିଲା, 15 ତାରିଖ, ହଁ, 6 ଦିନ, 6 ଦିନ ପ୍ଲସ୍ 1 ତାରିଖ ଯାଏଁକେ ପାଖାପାଖି 10-12 ଦିନ।
15 ତାରିଖ।
ମାନେ ଯେତିକି ମାନେ ମୋ ଜୀବନରେ ଯେତିକି ଟୋକା ଟୋକି ଦେଖିନଥିବି ଆ ଷ୍ଟୋରି ସେତିକି। ଡେଲି ଗୋଟେ ଗୋଟେ ରେଷ୍ଟୁରାଣ୍ଟ, ମାନେ ମୋ ଜୀବନରେ ବି ସେତିକି ରେଷ୍ଟୁରାଣ୍ଟ ଦେଖି। ଆଉ ଖାଲି ଝିଅ ବାଡ଼ଉଛୁ କଣ ପାଇଁ? ସତ କଥା ତ। ମାନେ ଆଜି ମା ନବେ ଢୋ ହେଲା।
ଏ ରମ ଭିଡିଓରେ ମାସ୍କ ପିନ୍ଧିନି।
ତାପରେ ଆଜି ଯେହେତୁ ନ୍ୟୁ ଇୟରରେ ସବୁ ଝିଅମାନେ ତାଙ୍କ ଏକ୍ସ ସହିତ ପଳେଇଛନ୍ତି, ସେଇ ନେଇ ଆଜି ମୋତେ ଡାକିକି ଆଇଛି, କହି ଚାଲ ଯିବା। ମାନେ ଏଡ଼େ ଡହରା ଟୋକା ଏଇଟା। ଅବିକା ତ ଆସି ଏଇଠି ମାନେ I love Cuttack ପାଖକୁ ଯାଇଥିଲୁ, ସେଇଠି ଖାଲି ଟୋକା ଟୋକି ମାଳ ମାଳ। ଯେହେତୁ ନୂଆ ବର୍ଷ ଆଜି, ଟୋକା ଟୋକି ପୁରା ମାଳ ମାଳ। ତ ମୁଁ କହିଲି ଏଇ ଏଠି ଠିଆ ହେବନି, ବ୍ଲଗ୍ ବି ସୁଟ୍ କରିହେବନି। ମୁଁ କହିଲି ଚାଲ ସେ ଆର ରୋଡ଼ଟା ଯେଉଁଠି, ଏଇଠି ଆସି ଠିଆ ହେଇଛୁ। ଏଇ ରୋଡ଼ଟା ଦେଖିପାରୁଛ ଯେଉଁ ନୂଆ ହେଇଛି ପୁରା ଚକଚକ ରୋଡ଼। ତ କୁଆଡ଼େ ଯିବା କହ?
ତୁ କହ।
ମୁଁ ଭାଇ ମୋତେ କିଛି ଜଣା ନାହିଁ, ତମେ ଡେଲି ଟୋକିଙ୍କ ସହିତ ହୋଟେଲ ଯାଉଛ, ମୁଁ କେମିତି ଜାଣିବି?
ଯିବୁ ହୋଟେଲ ଯିବୁ?
ହୋଟେଲ ନା ନା ଭାଇ, ଆମ ବୟସ ହେଇନି।
ତ ହ୍ୟାଲୋ ଭାଇମାନେ, ଆମେ ଆସି ଯାଇଛୁ ମୁନୁ ଭାଇ ଚା। ମୁଁ ଏଇଠି ବ୍ଲଗ୍ କରୁଛି କପିନା ଆପଣଙ୍କର ମାଲ ଟୋକା ବହୁତ ନର୍ଭସ୍ ହଉଛନ୍ତି।
ପାଲଟା ଚାଲେ।
କଣ ସିଲଭର ପ୍ଲେ ବଟନ କୋଉଠି ଯିବ?
ତ ବାକି କୋଉ ଆକାରରେ ଚା ହଉଛି ଦେଖ ଏଇଠି ପୁରା ମାଲ ଚା, ମାଲ ଚା।
ପୁରା ମାଲ ଟୋକା ଚା ହବ ଆଜି। ମାଲ ଚା।
ବିରିୟାନୀ
ସ୍ପନ୍ସର କରିଦେବେ ହେଲା, କହିବୁ ଅଙ୍କଲକୁ ସ୍ପନ୍ସର କରିଦେବେ।
ମୁନୁ ଭାଇ ଚା, ଏ ବିରିୟାନୀ ତିଆରି କଲା ବେଳେ ଚା ତିଆରି, ଦମ ଚା।
ତନ୍ଦୁରୀ ଚା।
ଭଲ।
ଏଇଠି ମାଲ ଲୋକ ପୁରା ମାଲ ଚା ନେବାକୁ ଆଉଛନ୍ତି। ଗୋଲ୍ଡ ଫ୍ଲେକ୍ ବି ଆଣିଦବ ବୋଧେ। ତାପରେ ଘରେ ମାଡ଼ ଯାହା ହବ।
ଏଇଠି କଷ୍ଟ ହେଉଛି, ଷ୍ଟ୍ରଗଲିଂ କରୁଛନ୍ତି ଯେମିତି ୟୁଟ୍ୟୁବରେ କରନ୍ତି।
ଧର ବେ ଧର, ଯେମିତି ମାନେ ଏଇଭଳିଆ କ'ଣ ପିଉଛୁ?
ମୁଁ କ'ଣ ତମ ଭଳି?
ଷ୍ଟାଡିୟମରେ ପଡ଼ିଆ ଫୁଲ୍ ଏଇ ଚା ପିଇବା ନେଇ। ତ ଏଇଠି ଆମ ଫରାନ ଭାଇ ପିଉଛନ୍ତି ପୁରା ମାନେ।
ମୁଁ ଯାହା କହିବି ମୋର ଏଡିଟ୍ କରିକି ସେ ଜିରୋ କରିଦବ, ମୁଁ ଆଉ କିଛି କହିବିନି, ତମେ ନିଜେ ବୁଝିଛ।
କି କ୍ରାଉଡ୍ ଦେଖିପାରୁଥିବ। ଆଉ ଆଙ୍କ ଚାର ପ୍ରାଇସ୍ ହେଉଛି 10 ଟଙ୍କା।
10 କୋଟିଏ।
ହଁ, 10।
କୋଟିଏ।
10 ଟଙ୍କା ଚାଏ। କ'ଣ ସେଣ୍ଟ୍ରାଲ ମୋତେ ଲାଗିଲା ମୁନୁ ଭାଇ ଚା ଲେଖା ହେଇଥିବ।
ଆରେ ଷ୍ଟାର ବକ୍ସ।
ଯୋଉ ମୋର ସୋମନାଥ ସାଙ୍ଗ ଟ୍ୟୁସନରେ 9 କ୍ଲାସରେ ଯୋଉ କାଣ୍ଡଟା ହେଇଥିଲା, ଚା ପିଉ ପିଉ ଜିଭ ପୋଡ଼ି ଯାଇଥିଲା ଯୋଉ।
ସୋମନାଥ ସାର୍ ତ ଗୋଟେ ଥିଲେ ଆଉ ଲେଜେଣ୍ଡ। ତମ ଜଷ୍ଟ କ୍ଲିକ୍।
ସରିଯାଇଛି।
ଏଇ ଫେସ୍ ସହିତ ଫାମିଲିୟର ହେଇଯାଅ, କବି ନା ଏଇଟା ବହୁତ ଦେଖାଯିବ ଆଗକୁ ଚ୍ୟାନେଲରେ ନା।
ତାପରେ ହଁ।
ଚାଲ ଯିବା। ତାପରେ ଆମେ ଚା ଫା ପିଇ ଦେଇଛୁ ଟିକେ, ସିଗାରେଟ ମାରିଲୁନି।
ଗୋଟେ ଗୋଲ୍ଡ ଫ୍ଲେକ୍ ଆଣିବାକୁ କହୁଥିଲା, ମୁଁ ମନା।
ଏଇ ମୁଁ କହିଥିଲି।
ବାକି ମୁଁ କହୁଥିଲି ଘରକୁ ଯିବାକୁ, ଏ ଟୋକା ମୋତେ କହିଲା ଚାଲ ସି ସୋର୍ ଯିବା, କ'ଣ ଲାଇଟନିଂ ଫାଇଟନିଂ ଭଲସେ ହେଇଛି।
Lightning lighting.
ସେ ବାଳ ସିଏ ଆମର ସବୁ ଚଳେ ହେଲା କି ଆମେ ସି ସୋର୍ ଭିତରକୁ ଆସିଯାଇଛୁ। ତ ଏଇଠି ଆଗରୁ ଫ୍ରି ଥିଲା, ଏଇ ଶଳା ଦେଖିକି ଏବେ ଫ୍ରି ଥିଲା, ଏବେ ଏଇ ଯେଉଁ ଲାଇଟନିଂ କରିବା ମାନେ ଲାଇଟ୍ ସେଟଅପ୍ କରିବା ହେଇଛି। ସେଟଅପ୍ ମୁଁ ଶଳା ୟୁଟ୍ୟୁବ୍ ଭଳିଆ ସେଟଅପ୍ କହୁଛି, ମାନେ ଭଲ
ଗେମିଂ କରିବୁ ବସିକି।
ଡେକୋରେସନ୍ କରିବା ହେଇଛି। ଇଲୋ ବୋପା, କି ଫଟୋ!
ଦେଖା, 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 ସେଇଟା ଦେଖା,
ବାଳ ନା, ସେ ଆସି ବାଡ଼େଇବ ମତେ ଜାଣିଛୁ।
କିଛି କରିବନି। ଆରେ ଡେକୋରେସନ ସେଟା ପାର୍ଟ ଗୋଟେ ଡେକୋରେସନ।
ମୁଁ ମୋର ପରେ ବି ରୋଲ୍ ନେଇକି ଦେଖେଇଦେବି।
ବି ରୋଲ୍ ଖାଉଛୁ ନା।
ତ ଆସିଛୁ ତ ଏଇଠି ଅବିକା ଟିକେଟ୍, ହଁ ଦେଖିବା ପରେ ଆଇଲା। ଏଠି ଜଣକା 20 ଟଙ୍କା ଟିକେଟ୍ ଆଉ ଗାଡ଼ି ପାଇଁ 10 ଟଙ୍କା।
ଉଫ୍ ଉଫ୍, ସିନେମାଟିକ୍ ସଟ୍ସ। ଏଇଟା ଉଠେଇବ, ଫଟୋ ବଢ଼ିଆ ଉଠିବ।
ତ ବାକି ଏଇଠି ଆସି ଠିଆ ହେଇଛୁ। ତ ପଛ ଦୃଶ୍ୟ ତ ମୁଁ ଦେଖେଇ ପାରିବିନି, ଅନ୍ଧାର ଯେହେତୁ ଅଛି, ଗଛ
ମେକିଂ ବେବିଜ୍।
ବର ଗଛ ତଳେ ରାତିରେ ଅନ୍ଧାର ଯେହେତୁ ପୁରା ମାନେ ଲାଇଟ୍ ଗୁଡ଼ା ଯୋଉ ଲାଗିଛି, ତା ପଛରେ ଖେଳ ହେଉଛି, ପଛରେ ଦେଖେଇ ହେବନି।
ପୁରା ଫିଲ୍ମି ସିନ୍ ମାନେ ଆସିବ, ହାଇଲି ରିକମେଣ୍ଡେଡ ଜାଗାଟା। ମୁଁ ନିଜେ ରିକମେଣ୍ଡ କରୁଛି ଆପଣଙ୍କୁ।
କାହିଁକିନା ସେ ତା ମାଣ୍ଡୁ ସହିତ ତା ମାଣ୍ଡୁ ସହିତ ଦେବୀ ଗୋଟେ ଗାଲ ତଳୁକା ତଳୁକା।
ନାଇଁ, କଣ? FBI open up.
Boating ରାତିରେ ହଉନି।
ଯାଉନୁ।
ନହେଲେ ପୁରା ନଈ ମଝିରେ।
ଯା ଯା, ପହଁରିବୁ।
ନଈ ମଝିରେ ନହେଲେ।
ହଁ, ଏଇଠି ତ ଯେମିତି ମରମେଡ ଦେଖାଯିବ ତତେ ଆଉ।
ଜାଗାଟା ମସ୍ତ ହେଇଛି।
ଦେଖା, ପଛଟା ଦେଖା ତାଙ୍କୁ।
ର ପଛଟା।
ଉଫ୍ ଉଫ୍।
ପଛଟା ବ୍ୟାକ୍ କ୍ୟାମେରା ଦେଖିଦବା। ତ ବାକି ଆମର ବୁଲୁଥିଲୁ ଏଠି 15 ମିନିଟ୍ ହେଲାଣି। ତବେ ଏ ମୋତେ ମାନେ ମୋର ଇଚ୍ଛା ନଥିଲା ଆସିବାର, ଏ ଟୋକା କହିଲା ଚାଲ ଚାଲ ଚାଲ, ଏ ଚାଲ କହୁଛି, ଚାଲ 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 ହେଲା, ଆଇଲୁ। ଏବେ ତାର ଆଉ ଗୋଟେ କିଏ ଗୋଟେ ଫୋନ୍ ମାଇଲା, ମାନେ କିଏ ଗୋଟେ ଫୋନ୍ ମାଇଲା, ବୁଝିଯାଅ।
ସବୁ ତ ଖାଲି
ଆରେ କିଏ ଗୋଟେ ମାନେ ଆଣ୍ଟି କି ଅଙ୍କଲ କି ଭାଇ।
ସେଇଆ, ଫ୍ୟାମିଲି, ଫ୍ୟାମିଲି।
ମୁଁ କହୁଛି।
ଫ୍ୟାମିଲି।
ହଁ, ମୁଁ ତ ସେଇଆ କହୁଛି, ତୁ କାହିଁ ଝିଅ ଭାବିଲୁ?
ତୁ ସବୁବେଳେ ଏମିତି ହଉ ସେଇଥିପାଇଁ।
ସବୁବେଳେ ମୁଁ ଏମିତି ହୁଏନି, ତୁ ଯାଇ ଯାଇ ତୋର ଅଭ୍ୟାସ ହେଇଗଲାଣି। ତ ଅବିକା
ଯା ଏଇଠୁ।
ତ ଅବିକା ଆମେ ଯିବୁ ଘରକୁ। ଘରକୁ ଯିବା ନା ଏଠି ଆଉ କାହା ସହିତ ବାଟରେ ଦେଖା ସାକ୍ଷାତ ଅଛି?
ତତେ କାହିଁ କହିବି, ଭ୍ଲଗ ଦେଖନ୍ତି, ଆସିଯିବେ ସେଇଠି।
କି ହସ ତମର, ଲକ୍ଷେ ଟଙ୍କା ହସ। ଆଉ ଟିକେ ଅନେଇଦେଲୁ, କାଳେ ଆମର ଝିଅ ପିଲା ଭିଉଅର୍ସ କିଏ ଥିବେ, ଟିକେ ଅନେଇଦେଲୁ ନା। ଗାଢ଼ା, ବହୁତ ଗାଢ଼ା ହେଇଗଲା। ୱେଡ଼ିଂ ଫଟୋଗ୍ରାଫର ଭଳିଆ ମୋତେ ଲାଗୁଛି ତ। ଇରେ ଶଳା, ପିଟି ହେଇଗଲି ତା ସହିତ। ସେଇଠି ତୋ ସାଙ୍ଗ ଅଛି।
ଡ୍ରେସ୍ ପିନ୍ଧିନି। ହଁ, କାଟ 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 କାଟ। କୋଉଟା କାଢ଼ିବୁ କହ? ଏଇଠି ବତକଟା ସୁସାଇଡ୍ କରିଦେଇଛି।
ରିପ୍ ପୁରା ଡ୍ରିପ୍ ହୁଏ ନା ରିପ୍ ଆରେ।
ବତକ ମାଂସ। ବାକି ଅବିକା ଘରକୁ ଯାଉଛୁ, ବହୁତ ବୁଲାବୁଲି ହେଇଗଲା, ଏବେ ଘରକୁ ଯିବା। ଟାଇମ୍ କେତେ ହେଇଛି? 8:35। ତ ଏବେ 8:35 ହେଇଛି, ଏବେ ଘରକୁ ଯାଉଛୁ। ତ ବାକି ଡେକୋରେସନ୍ ମସ୍ତ ହେଇଛି। ଯଦି ଆସିବାକୁ ଚାହୁଁଛ, ଆଉ 3-4 ଦିନ ଭିତରେ ଆସିଯାଅ। ମୋତେ ଲାଗୁନି ଲାଇଟ୍ଟା ଜଲ୍ଦି ଖୋଲା ହେଇଯାଇପାରେ। ଜାଗାଟା କେମିତି ଲାଗିଲା? ତୁ ତ କହିଲୁ ମୋତେ ଆସିବନି, ଆଉ ତତେ ପଚାରୁଛି ଜାଗାଟା କେମିତି ପୁରା।
ପୁରା। ପୁରା।
ଯିବା ଘରକୁ। ରାତିର ଫୁଟେଜଟା ଚାଲ ଆଗକୁ ଯିବା। ତ ରାତିର ଫୁଟେଜ ପୁରା ଏଇଠି ଫଗି ହେଇଯାଇଛି, ଫଗି।
ଫଗି।
ତ ଏଇଠି ଆମର ଥାର୍ଡ ଭିଡ଼ିଓଟା ସୁଟ୍ ହେଇଥିଲା ଏଇ ଜାଗାରେ, ଏଇ ଟୋକା ସହିତ ମୁଁ
ଏଇଠି ଠିଆ ହେଇଥିଲି ବେକାରଟାରେ।
ବେକାରଟାରେ ବାସ୍। ଏଟା କଣ ବ୍ଲୁ ହେଭେନ୍ ସୋଡା?
ବ୍ଲୁ କଣ ଗୋଟେ ବ୍ଲୁବେରୀ ଥିବ।
ବ୍ଲୁବେରୀ ନା? ଏଟା କେବଳ ଆମ ରହିମନ ଛକରେ ମିଳେ, ଜୋବ୍ରା ରହିମନ ଛକ।
ଘର ପାଖରେ, ମୋ ଘର ଦେଖିକି ହେଲା।
ଘର ଦେଖେ ନା, ଫ୍ୟାନ୍ସ ମାନେ କବାଟ ବାଡ଼େଇବେ ଆସି ଆଉ।
ଖୋଲୁଛି ହେଲା।
ହଁ, ଖୋଲ। ଇସ୍, କଣ ଖୋଲିଲ ମ, ମୋଟା ବି ଟିକେ ଖୋଲିଦିଅ ତମେ। ଖୋଲିବାରେ ଏକ୍ସପର୍ଟ ନା ତମେ ସବୁ। ଆଜି କଣ ବେଶୀ ମିଠା ଲାଗୁଛି। ମାଲ ପିଇଲା ଭଳିଆ କଣ ପିଉଛୁ ବି? ନର୍ମାଲ ପିଉନୁ।
ତମ ଭଳିଆ ଅଭ୍ୟାସ ନାହିଁ ନା।
ଆସ, ରାତିରେ ଆସି ଶିଖେଇବି ତତେ। ଯାଉଛୁ କୁଆଡ଼େ? ରାସ୍ତାରେ ଗଡ଼ିବୁ ନା?
ବ୍ଲଗ କରିବା ବନ୍ଦ କର ହାରା।
ଆଜି ତମକୁ ଆମ ସହିତ ରହିକି କେମିତି ଲାଗିଲା?
ତତେ ମୋ ସହିତ ରହିକି କେମିତି ଲାଗିଲା?
ସଦାବେଳେ ଝିଅଙ୍କ ସହିତ ବୁଲେ, ଆଜି ପୁଅ ସହିତ। ତ ମା ମୋରି କଣ ଭାଇ, କଣ?
ଆରେ ଆମର ପାଲତୁ ପାଲତୁ।
କଣ? ପାଲତୁ ଏମିତିଆ?
ହଁ, ସେ ଟିକେ
ମାଲିକ ଦେଖିକି ଭୁକୁଛନ୍ତି।
ଯାଉଛି ହେଲା।
Bye bye.